ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ନଣନ୍ଦ ପୁଟୁଳି ସିରିଏଲର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ପ୍ରିୟାଂଶୁ ଓ ଫ୍ଲୋରାଙ୍କର ଏନଗେଜମେଣ୍ଟ ଭାଙ୍ଗିଯିବା ପରେ ପ୍ରିୟାଂଶୁଙ୍କର ମାଙ୍କର ଦେହ ସିରିୟସ୍ ହେଇଯାଇଛି ଓ ସେ ମେଡ଼ିକାଲରେ ପଡ଼ିଛନ୍ତି ଓ ସେଠି ସେ କହୁଛନ୍ତି ଯେ ମୋ ପାଇଁ ଏତେ ସବୁ ହେଇଗଲା। ଏହା ଶୁଣି ପ୍ରାପ୍ତି ପ୍ରିୟାଂଶୁକୁ କହୁଛନ୍ତି ଯେ ଏଥିରେ ତମର କିଛି ଦୋଷ ନାହିଁ, ତମେ କେମିତି ଏମିତି ଗୋଟେ ଆଗ୍ରେସିଭ ଝିଅକୁ ଲଭ୍ କଲ? ଓ ଏହାପରେ ପ୍ରିୟାଂଶୁ ତାଙ୍କ ଲଭ୍ ଷ୍ଟୋରି କଥା କହୁଛନ୍ତି ପ୍ରାପ୍ତିଙ୍କୁ, କେମିତି ସେ ଲଭ୍ କଲେ ଫ୍ଲୋରାଙ୍କୁ। ଓ ସେ କହୁଛନ୍ତି ଯେ ତାଙ୍କର ଏକ ଆକ୍ସିଡେଣ୍ଟରେ ପ୍ରଥମେ ତାଙ୍କ ସହିତ ଦେଖା ହେଇଥିଲା ଓ ପରେ ଫ୍ଲୋରା ତାଙ୍କୁ ବହୁତ ହେଲ୍ପ କଲେ ଓ ତାଙ୍କର ଏଇ ବାଧ୍ୟବାଧକତାର ଫ୍ରେଣ୍ଡସିପ୍ ପ୍ରିୟାଂଶୁକୁ ଇମ୍ପ୍ରେସ୍ କଲା ଓ ଏ କଥା ସେ ପ୍ରାପ୍ତିକୁ କହୁଛନ୍ତି। ଓ ପରେ ଡକ୍ଟର କହୁଛନ୍ତି ଯେ ପ୍ରିୟାଂଶୁଙ୍କର ମାଙ୍କର ଦେହ ବହୁତ ଏବେ ଭଲ ହୋଇଯାଇଛି। ଏହା ଶୁଣି ଖୁସିରେ ପ୍ରାପ୍ତି ପ୍ରିୟାଂଶୁଙ୍କର ହାତ ଧରି ପକାଉଛନ୍ତି ଓ ଠିକ୍ ସେହି ସମୟରେ ଆଦ୍ୟା ଏଣ୍ଟ୍ରି କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଅଧ୍ୟାୟଟି ଭଲ ଲାଗିଛି ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।